କୁହନ୍ତୁ, ଆପଣ କୁହନ୍ତୁ ଆଜ୍ଞା। ମୁଁ ସମସ୍ତଙ୍କୁ ପଚାରିବାକୁ ଚାହୁଁଛି, ଓଡ଼ିଶା ବାହାରେ ଥିବା ବମ୍ବେରେ ଲୋକଙ୍କୁ ଯେତେବେଳେ ପଚରାଯାଏ ଓଡ଼ିଶା କୋଉଠି ଅଛି, ମୋତେ ବହୁତ ଦୁଃଖ ଲାଗୁଛି କହିବା ପାଇଁ ଏ କଥାଟା। କିଧର ହୈ? ମିଜୋରାମ ନୁହଁ ଏଟା। ଆମେ ଯେମିତି ମିଜୋରାମକୁ ଦେଖୁନୁ ବାହାରେ ବହୁତ କଷ୍ଟ ହୁଏ।
ମନୋଜ ବାବୁ, ଓଡିଶା କିଧର ପଚାରନ୍ତି?
ୟେସ୍।
ସତରେ ପଚାରନ୍ତି?
ଏବେ ଫୋନ କରିବା ଚାଲନ୍ତୁ, ଏବେ ଫୋନ କରିକି ପ୍ରୁଫ କରିବା ଚାଲନ୍ତୁ।
ଓକେ, ଠିକ ଅଛି।
ଏବେ ଫୋନ କରିକି।
ବାଳ ନା।
ନମସ୍କାର ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ମନୋଜ ମିଶ୍ର। ଷ୍ଟେଟମେଣ୍ଟ ଦେଲେ ଓଡ଼ିଶା ବାହାରେ ବା ବମ୍ବେରେ ୟାଙ୍କୁ ପଚାରୁଛନ୍ତି ଓଡିଶା କିଧର ହୈ। ହଁ, ଯଦି କେହି ପଚାରିଥାନ୍ତା କି ଓଡ଼ିଆ ସିନେମା କାਹਾਂ, ତେବେ ଗୋଟେ ଯୁକ୍ତିଯୁକ୍ତ କଥା ଲାଗିଥାନ୍ତା। କିନ୍ତୁ ଇଏ କହୁଛନ୍ତି, ତାଙ୍କୁ ପଚାରୁଛନ୍ତି ଓଡିଶା କିଧର ହୈ ବୋଲି। ଆଉ ଯଦି ବି କେହି ପଚାରୁଥିବେ, ତେବେ ମୁଁ କହିବି ଭୁଲ ତାଙ୍କର ନୁହଁ, ଭୁଲ ହେଉଛି ଆପଣଙ୍କର, କାରଣ ଆପଣ ସେଇଭଳି ଭାବରେ ବା ଠିକ୍ରେ ଓଡ଼ିଶାକୁ ପ୍ରେଜେଣ୍ଟ କରିନାହାନ୍ତି ତାଙ୍କ ସାମ୍ନାରେ। ଯଦି ଜଣେ କହୁଛି କି ଓଡିଶା କିଧର ହୈ, ତେବେ ମୁଁ କହିବି ସେ ଭାରତର ନ୍ୟାସନାଲ୍ ସ୍ପୋର୍ଟସ୍ ହକି ବିଷୟରେ କିଛି ତା'ର ନଲେଜ ନାହିଁ, କାରଣ ଦୁଇ ଦୁଇ ଥର ଓଡ଼ିଶା ହକି ବା ହକିର ବିଶ୍ୱକପ୍ ଆୟୋଜନ କରିସାରିଲାଣି ଭୁବନେଶ୍ୱର କଳିଙ୍ଗ ଷ୍ଟାଡ଼ିୟମରେ। ବିଶ୍ୱକପ୍ ଜାଣିପାରୁଛନ୍ତି ତ, ମାନେ କେବଳ ଭାରତ ନୁହଁ, ସାରା ବିଶ୍ୱରୁ ଲୋକ ଏଠିକି ଆସନ୍ତି। ତେଣୁ ଏହା କ'ଣ ଓଡ଼ିଶାର ପରିଚୟ ନୁହଁ? ଆଉ ୟା ପରେ ବି ଯଦି ଆପଣଙ୍କୁ ଜଣେ କେହି କହୁଛି କି ଓଡିଶା କିଧର ହୈ, ତେବେ ମୁଁ କହିବି ତାର ହିନ୍ଦୁ ଧର୍ମ ବିଷୟରେ କିଛି ନଲେଜ ନାହିଁ, କାରଣ ହିନ୍ଦୁମାନଙ୍କର ଚାରିଧାମ ମଧ୍ୟରୁ ଗୋଟିଏ ଧାମ ହେଉଛି ଓଡ଼ିଶାରେ ଜଗନ୍ନାଥ ଧାମ। ଆଉ ଯାହାଙ୍କର ଦର୍ଶନ ପାଇଁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ବହୁ ଦୂରରୁ, ସାରା ବିଶ୍ୱରୁ ପ୍ରତିଦିନ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସନ୍ତି ପୁରୀ କେବଳ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ପାଇଁ। ଆଉ ଏହା ହେଉଛି ଓଡ଼ିଶାର ସବୁଠୁ ବଡ଼ ପରିଚୟ। ସେହି ଜଗନ୍ନାଥଙ୍କ ପାଇଁ ଓଡ଼ିଶା ସାରା ବିଶ୍ୱରେ ପରିଚିତ। ଆଉ ୟା ପରେ ବି ଯଦି ଜଣେ କେହି କହୁଛି କି ଓଡିଶା କିଧର ହୈ, ତେବେ ମୁଁ କହିବି ତାର ନୃତ୍ୟ ବିଷୟରେ ବି କିଛି ନଲେଜ ନାହିଁ। ସାରା ବିଶ୍ୱରେ ପରିଚିତ ଓଡ଼ିଶୀ ନୃତ୍ୟ ଏହି ଓଡ଼ିଶାର। ପଣ୍ଡିତ ଗୁରୁ କେଳୁଚରଣ ମହାପାତ୍ର, ତାଙ୍କୁ ସାରା ବିଶ୍ୱର ଲୋକ ଜାଣିଛନ୍ତି ଜଣେ ଓଡ଼ିଶୀ ଡ୍ୟାନ୍ସର ଭାବରେ। ତେଣୁ ଏହା ହେଉଛି ଓଡ଼ିଶାର ପରିଚୟ। ଆଉ କ'ଣ କହିବି, ଲିଷ୍ଟ ତ ବହୁତ ଲମ୍ବା ଅଛି। ବାରବାଟୀ ଷ୍ଟାଡ଼ିୟମ, କୋଣାର୍କ ମନ୍ଦିର, ଏପରି ବହୁତ ଐତିହ୍ୟ ଓଡ଼ିଶା ମାଟିର। ଆଉ ତେଣୁ ଯଦି ଆପଣଙ୍କୁ କେହି କହୁଛି କି ଓଡିଶା କିଧର ହୈ, ତେବେ ଲାଜ ଆପଣଙ୍କୁ ଲାଗିବା କଥା ନୁହଁ, ଲାଜ ତାକୁ ଲାଗିବା କଥା, କାରଣ ଭାରତ ବିଷୟରେ ସେ ସେତିକି ତାର ନଲେଜ ନାହିଁ। ଆଉ ଏଠି ଆପଣ କ'ଣ କହୁଛନ୍ତି ନା ଆପଣଙ୍କୁ କାଳେ ବାହାରେ ପଚାରୁଛନ୍ତି କି ଓଡିଶା କିଧର ହୈ ବୋଲି। ହଁ, ମାନୁଛି ଆମ ଓଡ଼ିଆ ସିନେମା ବାହାରେ ସେମିତି କିଛି ପରିଚୟ ପାଇନାହିଁ ଯାହା ପାଇବା କଥା। ତେଣୁ କହିପାରନ୍ତି କି ଓଡ଼ିଆ ସିନେମା କିଧର ହୈ। ତେଣୁ କାରଣ ଆମେ ସେଇଭଳି ଉଲ୍ଲେଖନୀୟ ଫିଲ୍ମ କିଛି କରିନାହୁଁ, ବହୁତ କମ୍ ଫିଲ୍ମ କରିଛୁ। ଆଗରୁ ଯେମିତି ଆପଣଙ୍କର 6 ମାଣ 8 ଗୁଣ୍ଠ, ଶେଷ ଶ୍ରାବଣ, ହାକିମ ବାବୁ ଥିଲା, ତାପରେ ଏବେ ରିସେଣ୍ଟଲି ଦମନ ହଉ କି ପ୍ରତୀକ୍ଷା ହଉ। ତେଣୁ ପ୍ରତ୍ୟେକ ଜିନିଷକୁ କିଛି ଟାଇମ୍ ଲାଗେ ଆଉ ଧୀରେ ଧୀରେ ଆମେ ସେହି ଲେବୁଲକୁ ଯାଉଛୁ। ତେଣୁ ଟିକେ ସମୟ ଦରକାର। ଆଉ ମୋର ବିଶ୍ୱାସ ଯେ ଓଡ଼ିଆ ସିନେମା ଦିନେ ନ୍ୟାସନାଲ୍ ଲେବୁଲ୍ ପର୍ଯ୍ୟନ୍ତ ନିଶ୍ଚୟ ଯିବ। ତେଣୁ ମୁଁ ଆଗେ ଭାବୁଥିଲି ଯେ ମନୋଜ ମିଶ୍ର ପ୍ରକୃତରେ ଓଡ଼ିଆ ଇଣ୍ଡଷ୍ଟ୍ରି କଥା ଚିନ୍ତା କରୁଛନ୍ତି ଆଉ ସେ ଓଡ଼ିଆ ଇଣ୍ଡଷ୍ଟ୍ରି କଥା ଭାବୁଛନ୍ତି, କିନ୍ତୁ ରିସେଣ୍ଟଲି ତାଙ୍କର ଯେଉଁ ସବୁ ଷ୍ଟେଟମେଣ୍ଟ ସେ ଦେଉଛନ୍ତି, ମୋତେ ଲାଗୁନି, ମୋତେ ଲାଗୁଛି ଯେମିତି ସେ କେବଳ ତାଙ୍କ ଇଗୋରେ ଆଉ ଗୋଟିଏ ଇଣ୍ଡଷ୍ଟ୍ରି କ୍ରିଏଟ୍ କରିବାକୁ ଚାହୁଁଛନ୍ତି। ଆଉ ଆପଣ ଯଦି କହୁଛନ୍ତି କି 2-3 ଦିନ ଏମିତି ରାସ୍ତାରେ ବସିଗଲେ କୌଣସି ସମସ୍ୟାର ସମାଧାନ ହେବ ନାହିଁ, ତେବେ ମୁଁ କହିବି ଏମିତି ସୋସିଆଲ ମିଡ଼ିଆରେ ବସିକି ଭାଷଣ ମାରିଲେ ବି କୌଣସି ସମସ୍ୟାର ସମାଧାନ ହେବ ନାହିଁ। ତେଣୁ ମିଳିମିଶି ଏକଜୁଟ ହେବାକୁ ପଡ଼ିବ, ଗୋଟିଏ ମନ ହେବାକୁ ପଡ଼ିବ ଏବଂ ସେଇଭଳି କଣ୍ଟେଣ୍ଟ ତିଆରି କରିବାକୁ ପଡ଼ିବ ଯାହା ନ୍ୟାସନାଲ୍ ଲେବୁଲ୍ ପର୍ଯ୍ୟନ୍ତ ଯାଇପାରିବ। ତେଣୁ ଏହି ଯେଉଁ ବାଦ ବିବାଦକୁ ଭୁଲି ଓଡ଼ିଆ ସିନେମାକୁ ଆଗକୁ ନେବା ପାଇଁ ଚେଷ୍ଟା କରନ୍ତୁ। ତେଣୁ ଗୋଟିଏ ରାଜ୍ୟ ଯେ କେବଳ ସିନେମା ମାଧ୍ୟମରେ ଭାରତରେ ପରିଚିତ ହୋଇପାରିବ ତାହା ନୁହଁ, ତା'ର ଐତିହ୍ୟ, ତା'ର ସଂସ୍କୃତି ଓ କଳା ମାଧ୍ୟମରେ ମଧ୍ୟ ସାରା ଭାରତରେ ପରିଚିତ ହୋଇପାରିବ। ତେଣୁ ଦର୍ଶକ ବନ୍ଧୁ, ଏଇ ଯେଉଁ ମନୋଜ ମିଶ୍ରଙ୍କ ଷ୍ଟେଟମେଣ୍ଟ ଓଡିଶା କିଧର ହୈ ଉପରେ, ଏହା ଥିଲା ମୋର ମନ୍ତବ୍ୟ। ଆପଣ ଏ ବିଷୟରେ କ'ଣ ଚିନ୍ତା କରୁଛନ୍ତି, କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।